ହେ ପ୍ରଭୁ, ହେ ଯୀଶୁ, ତୁମେ ହିଁ ସଦା ପ୍ରଭୁ। ହେ ପ୍ରଭୁ, ହେ ଯୀଶୁ, ତୁମେ ହିଁ ସଦା ପ୍ରଭୁ।
ହାଲେଲୁୟା। ଜୋରେ କହିବେ ହାଲେଲୁୟା।
ଯାହା ବି ହଉ, ଆଉ ପରବର୍ତ୍ତୀ ସମୟ ତ ଅଧିକ ହେଲାଣି, ହେଲେ ମଧ୍ୟ ଆମେ ଆମମାନଙ୍କର ସ୍ଥାନୀୟ ପାଳକ ଗତ ସପ୍ତାହ ନଥିଲେ, ଆମେ ପ୍ରାର୍ଥନା କରିଥିଲୁ। ଅନିଷ୍ଟ ପ୍ରଭୁ ଆମମାନଙ୍କର ଗହଣରେ ବର୍ତ୍ତମାନ ଅଛନ୍ତି। ଆମେ ପୁନର୍ବାର ତାଙ୍କୁ ଆଜିର ବାକ୍ୟ ନିମନ୍ତେ, ଆଜିର ଈଶ୍ୱରଙ୍କର ଖାଦ୍ୟ ଆମମାନଙ୍କୁ ପ୍ରସ୍ତୁତ କରି ଆଣିଅଛନ୍ତି। ସେ ଖାଦ୍ୟ ଖାଇବା ପୂର୍ବରୁ ଆମେ ଅଳ୍ପ ସମୟ ତାଙ୍କୁ ଅନୁରୋଧ କରିବା, ସେ ସମ୍ମୁଖକୁ ଆସିବେ। ଆଉ ସ୍ଥାନୀୟ ପାଳକ ମଣ୍ଡଳୀ ପାଷ୍ଟର ରେଖେତାଣ୍ଡି, ଆଉ ତାଙ୍କୁ ଅନୁରୋଧ କରିକି ସେ ଆଗକୁ ଆସିବେ। ଆମେ ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା।
ମୁଁ ଧନ୍ୟବାଦ ଦିଏ ଯେ କି ଆମମାନଙ୍କର ପ୍ରତ୍ୟେକ ଚଳାପଥରେ ଆଶୀର୍ବାଦ କରନ୍ତି ଆଉ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ବଳରେ ତାଙ୍କରି ମହିମାକୁ, ତାଙ୍କରି ଗୁଣ କୀର୍ତ୍ତନ କରିବା ପାଇଁ ଆମମାନଙ୍କୁ ଠିଆ କରନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆସିଥିବା ପ୍ରତ୍ୟେକଙ୍କୁ ହୃଦୟ ସହିତ ମୋର ନମସ୍କାର। Praise the Lord. ଆଉ ମଞ୍ଚ ଉପରେ ଥିବା ପାଳକ ମହାଶୟଙ୍କୁ ମଧ୍ୟ ହୃଦୟ ସହିତ ମୋର ନମସ୍କାର। Praise the Lord. Thank you. Happy New Year. ଧନ୍ୟବାଦ, ପରମେଶ୍ୱରଙ୍କର ଅନୁଗ୍ରହ ଆମ ଉପରେ ଆସିଛି। ଆଉ ମୁଁ ଧନ୍ୟବାଦ ଦିଏ ଯେ ଆମମାନଙ୍କର ନାୟକ ଆଜ୍ଞା ଯଶବନ୍ତ ମାଲି ଲେକ୍ସନ, ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। 19 ତାରିଖ 1 ମାସ 1988 ମସିହାରେ ତାଙ୍କର ଜନ୍ମ ହେଇଥିଲା। ଆଉ ଆଜି ହେଉଛି ସେ 19 ତାରିଖ 1 ମାସ 1924, ସରି, 2025, ଅର୍ଥାତ୍ 37 ବର୍ଷ, 37 ଆଜ୍ଞା, 37 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଜୀବନ ତଥା ପ୍ରତ୍ୟେକ ଉତ୍ଥାନ ପତନରେ, ପରିବାର ଜୀବନରେ, ସମାଜରେ, ତାଙ୍କର ଯାତାୟାତରେ, ପ୍ରତ୍ୟେକରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ତାଙ୍କର ବାର୍ଥଡେ, ଏଣୁ ଆମେ ସେଇ ବାର୍ଥଡେକୁ ଟିକେ ଅଳ୍ପ ସମୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆମେ ଅନୁରୋଧ କରିବୁ ଆଜ୍ଞାଙ୍କୁ, ସେ ଆଗକୁ ଆସିବେ ଆଉ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ତାଙ୍କର ଜନ୍ମର ଏହି ଦିନକୁ ପ୍ରଭୁ ସୁଖ ଏବଂ ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟରେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ 2025 ମସିହା ତାଙ୍କ ପାଇଁ, ପରିବାର ପାଇଁ, ତାଙ୍କ ଜୀବନ ପାଇଁ, ସମାଜ, ତାଙ୍କର କାର୍ଯ୍ୟକ୍ରମ, ଚାକିରି କ୍ଷେତ୍ରରେ ପ୍ରଭୁ ଯେପରି ଆଶୀର୍ବାଦ କରିବେ, ଏଥି ନିମନ୍ତେ ଆମେ ତାଙ୍କୁ କ'ଣ କରିବା, ଆଗକୁ ଡାକିବା ଆଉ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ କରତାଳି ମାଧ୍ୟମରେ ଆଜ୍ଞାକୁ ଆମେ ସ୍ୱାଗତ କରିବା। ଯାହାର ଯଦି ବାର୍ଥଡେ ହଉଛି ବେଲେ ଚର୍ଚ୍ଚରେ ଏଇ ପ୍ରକାର ସ୍ୱାଗତ କରିବ। Praise the Lord. Thank you, sir. Happy birthday. Thank you. God bless you. ଏ ହେଉଛନ୍ତି ଆମମାନଙ୍କର ଯଶବନ୍ତ ନାୟକ। ଆଉ ପ୍ରଭୁ ତାଙ୍କୁ 37 ବର୍ଷ ପର୍ଯ୍ୟନ୍ତ ଉତ୍ତମ ସ୍ୱାସ୍ଥ୍ୟ ବଳରେ ତାଙ୍କୁ ଆଶୀର୍ବାଦ କଲେ। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମେ ସମସ୍ତେ ଗୋଟେ କରତାଳି ଦେବା, ଜୋର ସେ ଗୋଟେ କରତାଳି ଦେବା। Thank you, thank you. ଆଉ ଜୋର ସେ କହିଦେବା, ହାପି ବାର୍ଥଡେ ଯଶବନ୍ତ ନାୟକ, ଯଶବନ୍ତ ମାଳି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ତାଙ୍କର ମୁଖରୁ ଆମେ ଦୁଇ ପଦ ଶୁଣିବା।
ମୁଇଁ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ମୁଇଁ ଛୋଟ ସମୟରେ ମୁଁ ବହୁତ କଷ୍ଟ ଅନୁଭବ କରୁଥିଲି, ଯେନ୍ଟାକି ହାଇସ୍କୁଲ ଲେଭେଲ ତ, କିନ୍ତୁ ହାଇସ୍କୁଲ ପଢ଼ିଲା ଦିନ ଠାରୁ ମୁଇଁ ବହୁତ ସୁନ୍ଦରରେ ଅଛେ, ଆଉ ତାଠାରୁ ବେଶୀ ସୁନ୍ଦରରେ ଅଛେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ। 2-3 ବର୍ଷ ହେଲା ଯେବେଟା ମୁଇଁ ଈଶ୍ୱର ପାଖକେ ଆସିଲି, ଯେନ୍ଟା ଈଶ୍ୱର ମୁଇଁ ଜାଣିଥିଲି ହେଲେ ବି ସେତ୍କି ହିସାବରେ ଜାଣିଥିଲି, କିନ୍ତୁ ଆଜ୍ଞା ମୋତେ ଦିଗ୍ଦର୍ଶନ ଦେଲେ ଆଉ ଈଶ୍ୱରଙ୍କର ପ୍ରେରଣା ଅନୁସାରେ ମୁଁ ବହୁତ ସୁନ୍ଦରରେ ଅଛେ ଆଉ ଦିନ ଦିନକେ ବହୁତ ଖୁସିରେ ଅଛେ। ତ ମୁଇଁ ତ ଖୁସି ବହୁତ ଲାଗୁଛେ, ଯାହାକି ମୁଇଁ ବ୍ୟାଖ୍ୟା କରି ନାଇଁ ପାରେ। Thank you Jesus.
ଯେନ୍ତା ମୁଇଁ ସୁନ୍ଦରରେ ରହିପାରମି, କୌଣସି ପ୍ରକାର ସମସ୍ୟା ନାଇଁ ହେବା, ଯିବା ଆସିବାରେ ଅସୁବିଧା ନାଇଁ ହେବା, ଆଉ ଯେନ୍ NGO ସେକ୍ଟରରେ କାମ କରୁଛେଁ ସେନ ଯେନ୍ତା ବହୁତ ସୁନ୍ଦରରେ କାମ କରିପାରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇପାରମି, ଏତିକି କହୁଛି। Thank you.
ଜୋରସେ ଗୋଟେ କରତାଳି ଦେବା। Thank you, thank you sir. Praise the Lord. God bless you. Happy birthday. Thank you. ଯାଆନ୍ତୁ। ଆଉ ଆମର ବାର୍ଥଡେ ମିଠା ବି ଅଛି ଆମର ପାଖରେ। ଯଦି ସର୍ବା ପ୍ରାର୍ଥନା, ସେ ସମୟରେ ଆମେ ଖାଇବା, ସମସ୍ତଙ୍କୁ ଦିଆଯିବା। ଓକେ, ପ୍ରେଜ ଦ ଲର୍ଡ। ଧନ୍ୟବାଦ ହଉ। ବାର୍ଥଡେ ଉପଲକ୍ଷେ ଆମେ ଗୋଟେ ପଦ ପଢିବା। ହିତୋପଦେଶ ତାର 3 ଅଧ୍ୟାୟ 9, 10, 11 ପଦ ପଢିବା। ହିତୋପଦେଶ 3 ଅଧ୍ୟାୟ 9 ପଦ, 10 ପଦ, 11 ପଦ।
ତୁମ୍ଭେ ଆପଣା ଧନରେ
ତୁମ୍ଭେ ଆପଣା ଧନରେ
ଓ ସମସ୍ତ ଆୟର ପ୍ରଥମ ଫଳରେ
ଓ ସମସ୍ତ ଆୟ ପ୍ରଥମ ଫଳରେ
ସଦାପ୍ରଭୁଙ୍କର ସମାଦର କର।
ସଦାପ୍ରଭୁଙ୍କର ସମାଦର କର।
ତହିଁରେ ତୁମର ଭଣ୍ଡାର
ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ।
ବହୁ ଧନରେ ପରିପୂର୍ଣ୍ଣ ହେବ। ଓ ତୁମ୍ଭ କୁଣ୍ଡରେ
ଆଉ ତୁମ୍ଭ କୁଣ୍ଡରେ
ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ।
ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ହାଲେଲୁୟା। ଆମେ ଯେତେବେଳେ ଦେଖୁଛୁ এই ପ୍ରକାର ଆଶୀର୍ବାଦ ନୂଆ ନ୍ୟୁ ଇୟରରେ ପ୍ରଭୁ ପ୍ରତ୍ୟେକ ବିଷୟକୁ ସେ ଆଶୀର୍ବାଦ କରନ୍ତି। ତାର 3 ପଦରେ ଲେଖାଯାଏ,
ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ।
ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ।
ଆପଣା କଣ୍ଠରେ ଉଭୟକୁ ବାନ୍ଧ।
ଆପଣା କଣ୍ଠରେ ଉଭୟକୁ ବାନ୍ଧ।
ଆପଣା ଚିତ୍ତ ରୂପ
ଆପଣା ଚିତ୍ତ ରୂପ ପଟାରେ ଲେଖି ରଖ।
ଲେଖି ରଖ।
Praise the Lord. ଏହା ହେଉଛି ଆମମାନଙ୍କର ଯଶବନ୍ତ ନାୟକଙ୍କର ସମୃଦ୍ଧିଶାଳୀ ଏବଂ ଉତ୍ତମ ନୂଆ ବର୍ଷ, ଅର୍ଥାତ୍ 2025 ମସିହା ତାଙ୍କ ପାଇଁ ଯୋଉ ଜନ୍ମଦିନ ଆଜି ଆମେ ପାଳନ କରୁଛୁ, ଏହି ସମସ୍ତ ବିଷୟ ତାଙ୍କ ଉପରେ ଆଶୀର୍ବାଦ ସ୍ୱରୂପେ ବର୍ତ୍ତୁ। ଆମିନ। Hallelujah, hallelujah. ପ୍ରଭୁଙ୍କ ଧନ୍ୟବାଦ। ବର୍ତ୍ତମାନ ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ଜ୍ଞାତ ଅଟୁ ଯେ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ହାଲେଲୁୟା। ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଗଡ ୱିଥ୍ ଅସ୍। ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ଏଥିପାଇଁ ଯେ ଆମେ ବଞ୍ଚିଛୁ ତାଙ୍କରି ମହିମା କୀର୍ତ୍ତନ କରିବା ପାଇଁ। ବିଗତ ଦିନମାନଙ୍କରେ ଆମେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ସେବା ପାଇଁ ଯାଇଥିଲୁ ପରିବାର ସହିତ, ବୋଇଲେ ମୋର ଦୁଇ ପୁତ୍ର, ମୋର ଭଣଜା, ମୁଁ ଏବଂ ଆମର ଅବ୍ରାହମ ଦାସ, ଯିଏକି ସୋନପୁର ମେଡିକାଲରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହେଉ, ଥଣ୍ଡା ଦାଉରୁ ପ୍ରଭୁ ଆମମାନଙ୍କୁ ରକ୍ଷା କଲେ ଆଉ ଉତ୍ତମ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। କିନ୍ତୁ ବେଳେ ବେଳେ ଆମ ଜୀବନରେ ଦୁଃଖ ଆସିଥାଏ। ଆଉ ଅକସ୍ମାତ ଗାଡ଼ିର ଗୋଟେ ପ୍ରୋବ୍ଲେମ ହେଲା, ମୁଁ ଜାଣିପାରିଲି ନାହିଁ। ମୋ ପୁଅମାନଙ୍କୁ କହୁଥିଲି ଗାଡ଼ି ନିଅ ନାହିଁ। ଆଉ ଯେତେବେଳେ ମାନେ ଜଷ୍ଟ 2 କିଲୋମିଟର ଆଗକୁ ନେଲେ ଆଉ ସେଠାରେ ରଖିଲେ, ଆଉ କୁଆଡ଼େ ଯାଇଥିଲେ କେଜାଣିକି, ଆଇଲା ପରେ ଷ୍ଟାର୍ଟ କଲା ପରେ ଗାଡ଼ି ଆଉ ଷ୍ଟାର୍ଟ ନେଇନା। ଆଉ ଯେତେବେଳେ ଆମେ ଅନେକ ପରିଶ୍ରମ କଲୁ, ମେକାନିକକୁ ଡାକିଲୁ କି ତଥାପି କିଛି କାମ କଲା ନାହିଁ, ସେମାନେ ଜାଣିପାରିଲେ ନାହିଁ। ଶେଷରେ ଭବାନୀପାଟଣା ନେଲୁ। ଭବାନୀପାଟଣାରେ ମଧ୍ୟ ମେକାନିକ ଇଞ୍ଜିନିୟର ମଧ୍ୟ କିଛି କହିପାରୁନଥିଲେ। ଶେଷରେ ଯେତେବେଳେ ଗାଡ଼ିର ସବୁ ପାର୍ଟ ଆଗ ପଛ ଯେତେବେଳେ ଖୋଲିଲେ, ସେଇ ସମୟରେ ଗୋଟେ ସେନ୍ସରଟା ଖରାପ ହେଇଯାଇଛି ଅକସ୍ମାତ ବୋଲି ସେମାନେ କହିଲେ। ଆଉ ସେ ସେନ୍ସରର ଦାମ ହେଉଛି 30ରୁ 35 ହଜାର ଟଙ୍କା। ଯାହା ବି ହଉ, ମାନେ ଜାଣିଲେ ଯେ ପ୍ରକୃତରେ ଗାଡ଼ିର ଅଭାବ, ମାନେ କଷ୍ଟ ହେଇଛି ଗାଡ଼ିକୁ, ଯାହାଦ୍ୱାରା କି ମନୁଷ୍ୟର ଶ୍ୱାସ ଯେତେବେଳେ ରୋକିଯାଏ ବା ବନ୍ଦ ହେଇଯାଏ ଆଉ ସେଇ ସମୟରେ ମନୁଷ୍ୟ ମରିଯାଏ। ତଦ୍ରୂପ ଗୋଟେ ସେନ୍ସର ଗାଡ଼ିରେ ରହିଥାଏ, ସେ ନୂଆ କରି ବାହାରିଛି ଆଉ ସେ ସେନ୍ସରଟା ଅକାମୀ ହେଇଯାଇଛି। କାହିଁକି ମୁଁ ମଧ୍ୟ ଜାଣିନି କି ମେକାନିକ ମାନେ ମଧ୍ୟ ତାର ସଠିକ ଉତ୍ତର ଦେଉନାହାନ୍ତି।
ଏଣୁକରି ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ। Praise the Lord. Impossible thing can possible with God. ଅସମ୍ଭବ ବିଷୟ କ'ଣ ହୁଏ? ପରମେଶ୍ୱରଙ୍କର ନିକଟରେ ସମ୍ଭବ ହୋଇଥାଏ। ଆମମାନଙ୍କୁ ନିରାଶ ହତାଶ କିଏ କରିଥାଏ? ଶୈତାନ କରିଥାଏ, ଦୁଃଖ ଦେଇଥାଏ, ଯନ୍ତ୍ରଣା ଦେଇଥାଏ। କିନ୍ତୁ ମୋର ଅନେକ ଗୁଡ଼ିଏ ପ୍ରୋଗ୍ରାମ ଥିଲା, ବହୁତ ପ୍ରୋଗ୍ରାମ, ଯେନ୍ଟାକି ପୁରା ମାନେ ଭଲ ଭଲ ଯୋଜନା ମାନେ ଆମେ କରିଥିଲୁ ମାସ ଯାକ। ଜାନୁଆରୀ ମାସରେ ଆମମାନଙ୍କର ବିଡିଓର ମହାଶୟା ବିଡିଓର ମାନେ ବିବାହର ଇନଭିଟେସନ କାର୍ଡ ମୋତେ ଦେଇଥିଲେ, ବିବାହରେ ଯାଇପାରିଲେ ନାହିଁ। ଆଜି ମେ ବି ଆଜି ତାର ଆମର ବିଡିଓ ଆଜ୍ଞାଙ୍କର ଭୋଜି ବୋଧେ, ବିବାହ ଭୋଜି ବୋଧେ ହେଇଥିବ, ସେଠି ମଧ୍ୟ ମୁଁ ଯାଇପାରିଲି ନାହିଁ। ଆଉ ଆସନ୍ତା କାଲି 22 ତାରିଖରେ ମଧ୍ୟ ଗୋଟେ ଭୋଜି ଅଛି, ମାନେ ଦୂର ଦୂରାନ୍ତକୁ ଯିବାର ଅଛି, ଆଉ 3ଟା ମ୍ୟାରେଜ ଅଛି। ଏଇ ସବୁ ବିଷୟକୁ ଗୋଟେ ବ୍ରେକ୍ ଦେଲା ପରି ଏକା ମୋ ଜୀବନରେ ଗୋଟେ ଦୁଃଖ ଆସିଛି। ଏଣୁ ମୁଁ ଅନୁରୋଧ କରୁଛି ମଣ୍ଡଳୀକୁ, ସମସ୍ତେ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ପ୍ରାର୍ଥନା ଆମମାନଙ୍କର ବଳ ଅଟେ। ପ୍ରାର୍ଥନା ଆମମାନଙ୍କୁ ଅସମ୍ଭବକୁ ସମ୍ଭବ କରେ। ଚାହେଁ ଆମର ଜୀବନରେ ଯେଡ଼େ ବି ସମସ୍ୟା ଆସୁ, ଯେଡ଼େ ବି ଦୁଃଖ ଆସୁ, କାହିଁକି ଯେତେବେଳେ ଦୁଃଖ ଆସିଥାଏ କେତେବେଳେ ଆମମାନଙ୍କୁ ସୁସଜ୍ଜିତ ହେବା ପାଇଁ। Praise the Lord. Hallelujah. ଦୁଃଖ ଆସେ କାହିଁକି? ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଦ୍ୱିତୀୟ ତୀମଥି ତାର 3 ପର୍ବ 12 ପଦରେ ପରେ ଲେଖାଯାଏ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ ତାର 12 ପଦ, ଦୟାକରି ଯାହାକୁ ଯଦି ମିଳୁଛି ଦୟାକରି ଟିକେ ପଢି ଦିଅନ୍ତୁ।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ
ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ସେମାନେ ତାଡ଼ନା ଭୋଗ କରିବେ।
ସେମାନେ ତାଡ଼ନା ଭୋଗ କରିବେ। ହାଲେଲୁୟା। ଏଇ ଦୁଃଖ ଆସେ ଏଥିପାଇଁ, କାରଣ ପ୍ରଭୁଙ୍କର କାର୍ଯ୍ୟ ଯେ ମାନେ ଟିକେ ଅଟକି ଯିବ, ଏଇ ବିଷୟକୁ ସେମାନେ ବାଧା ଦେଇଥାନ୍ତି। କିନ୍ତୁ ଆମମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କର ଯାହା ବି ହେଉନା କାହିଁକି, ଆମେ ପାଇଥିବା କାରଣରୁ ଆମେ ଈଶ୍ୱରଙ୍କର ଆମେ ଧନ୍ୟବାଦ କରିବା। Praise the Lord. ଚାହେ ଦୁଃଖ ଆସୁ, ଯନ୍ତ୍ରଣା ଆସୁ, ଗାଡ଼ି ଭାଙ୍ଗି ଯାଉ ବା ଗାଡ଼ି ଭଲ ଥାଉ, କିନ୍ତୁ ଈଶ୍ୱରଙ୍କର ମହିମା ପ୍ରଶଂସା କରିବା। Praise the Lord. Hallelujah, hallelujah. ଆଉ ଏ ପ୍ରକାର ଗୋଟିଏ ବିଷୟ, ଆମେ ବଲାଙ୍ଗୀର ଫୋନ କଲୁ, ବଲାଙ୍ଗୀରରେ ସେ ପାର୍ଟସ ନାହିଁ। ଆମେ ବିଭିନ୍ନ ସ୍ଥାନକୁ ମାନେ ଫୋନ କଲୁ, ରାୟପୁରରେ ମଧ୍ୟ ସେ ପାର୍ଟସ ନାହିଁ, ସମ୍ବଲପୁରରେ ନାହିଁ। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଫୋନ କଲା ପରେ ସେ ପାର୍ଟ ନାହିଁ, କିନ୍ତୁ ବର୍ତ୍ତମାନ ସେ ପାର୍ଟ ହରିୟାଣାରେ ଅଛି ପରେ। ହାଲେଲୁୟା। କୋଉଠି ଅଛି? ହରିୟାଣାରେ ଅଛି। ଆଉ ହରିୟାଣାରୁ ଆସିବାକୁ ଟିକେ ସମୟ ଲାଗିବ, କିନ୍ତୁ ଯାହା ବି ହଉ, କିନ୍ତୁ ପ୍ରଭୁଙ୍କର ନାମର ଗୌରବ ହଉ। ଯଦି ଶୈତାନ ଆମକୁ ବାଧା ଦେଉଛି, ତାହେଲେ ଶୈତାନ ଉପରେ ବିଜୟ ଲାଭ କରିବା ପାଇଁ ମଧ୍ୟ, ଶତ୍ରୁକୁ ହରାଇବା ପାଇଁ ପ୍ରଭୁ କଣ କରିବେ? ଆମମାନଙ୍କୁ ବିଜୟ ଦେବେ। Praise the Lord. Hallelujah. ଆମେ ଦୁଃଖୀ ହେବା ନାହିଁ। ମୋର ଦୁଇଟା ପୁଅ ବହୁତ ଦୁଃଖୀ ହେଇଗଲେ, ତାଙ୍କର ଚେହେରା ଯାକ ପୁରା କଲା କଲା ହେଇଯାଇଛି, ବହୁତ ଦୁଃଖୀ। ମୁଇଁ କାଣ ମାକେ କହିଥିଲି, ମା, ତମକୁ ମୁଇଁ ନେଇକରି ଯିବି, ମୋର ଗାଡ଼ି ଆସୁଛି। ଆଉ ଯେତେବେଳେ ଗାଡ଼ିର ମୁଇଁ ଜାଣିନି ଏଇ ବିଷୟ ନେଇକରି, କିନ୍ତୁ ବହୁତ ଦୁଃଖର କଥା, ମା ଅନ୍ୟ ଲୋକର ଗାଡ଼ି ନେଇକରି ସେ ଟିଟଲାଗଡ଼ ଯାଇଥିଲେ। ଯାହା ବି ହଉ, କିନ୍ତୁ ଏଇ ସବୁ ବିଷୟ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। What may be situation in our life, ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥିତି ହେଉନା କାହିଁକି ଜୀବନରେ, କେବଳ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହେ ପ୍ରଭୁ ବୋଲି ଧନ୍ୟବାଦ ଦିଅନ୍ତୁ। Praise the Lord. ସବୁ ବିଷୟରେ କାହିଁକି ବାଇବଲ କହୁଛି, ଫିଲିପିୟ ପୁସ୍ତକ ତାର 4 ଅଧ୍ୟାୟ 4 ପଦରେ ପ୍ରକାର ଲେଖାଯାଏ। ଫିଲିପିୟ ପୁସ୍ତକ 4 ଅଧ୍ୟାୟ 4 ପଦ ଦୟାକରି ଟିକେ ପଢନ୍ତୁ।
ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର।
ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର।
ପୁନଶ୍ଚ କହୁଅଛି, ଆନନ୍ଦ କର।
ପୁନଶ୍ଚ କହୁଅଛି, ଆନନ୍ଦ କର। Praise the Lord. ସବୁବେଳେ ଆନନ୍ଦର ସହିତ, ଉତ୍ସାହର ସହିତ ରହିବା, ଚାହେ ଦୁଃଖ ଆସୁ, ଚାହେ କଷ୍ଟ ଆସୁ। କଷ୍ଟ ଆସିବ, କିନ୍ତୁ କଷ୍ଟରୁ ଉଦ୍ଧାର କରିବା ପାଇଁ ଜଣେ ବ୍ୟକ୍ତି ଅଛନ୍ତି। ଏ ପ୍ରକାର ଜଣେ ପ୍ରାର୍ଥନାଶୀଳ, ଏ ପ୍ରକାର ଜଣେ ବ୍ୟକ୍ତି ସେ ପ୍ରାର୍ଥନା କରୁଅଛନ୍ତି। ଆମେ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଆସିବା।
ଅଳ୍ପ ସମୟ ଆମେ ବାକ୍ୟ ଶୁଣିବା ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ ପାଇପାରିବା। ଗୀତ ସଂହିତା 130 ତାର 1 ପଦ ଏବଂ 2 ପଦ ପାଠ କରିବା। ଗୀତ ସଂହିତା 130 ତାର 1 ପଦ ଏବଂ 2 ପଦ।
ହେ ସଦାପ୍ରଭୁ, ଗଭୀର ଜଳରେ ଥାଇ
ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ୍ଭ ନିକଟରେ ଡାକ ପକାଉଅଛି।
ତୁମ୍ଭ ନିକଟରେ ଡାକ ହେ ପ୍ରଭୁ, ମୋ ରବ ଶୁଣ, ତୁମ୍ଭ କର୍ଣ୍ଣ ମୋ ବିନତି ରବରେ
ହେ ପ୍ରଭୁ, ମୋ ରବ ଶୁଣ, ତୁମ୍ଭ କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ।
ମନୋଯୋଗ କରୁ।
Hallelujah, hallelujah. ଏଠାରେ ଜଣେ ପ୍ରାର୍ଥନାକାରୀ ପ୍ରାର୍ଥନାର ସ୍ୱଭାବ, ପ୍ରାର୍ଥନାର ଗୁଣ, ପ୍ରାର୍ଥନାର ଗୋଟିଏ ମହତ୍ଵକୁ ସେ ପ୍ରକାଶ କରୁଅଛନ୍ତି। ନିଜର ଜୀବନରେ ଥିବା ପ୍ରତ୍ୟେକ ବିଷୟ, ନିଜର ଉତ୍ଥାନ ପତନ, ନିଜର ଜୀବନର ପ୍ରତ୍ୟେକ ଦୁଃଖକୁ ଏଠାରେ ପ୍ରକାଶ କରାଯାଉଛି। ସେ କହୁଛନ୍ତି, ହେ ସଦାପ୍ରଭୁ, ପ୍ରାର୍ଥନା ଶୁଣ, ମୁଁ ଗଭୀର ଜଳରେ ଥାଇ କଣ କରୁଅଛି? ଆର୍ତ୍ତନାଦ କରୁଅଛି। ଗଭୀର ଜଳ, ଆମମାନଙ୍କର ଏଇ ଜଗତ, ଯୋଉ ଜଗତରେ ଆମେ ବାସ କରୁଛୁ, ଏଇ ଜଗତ ଗୋଟିଏ ଜଳ ସଦୃଶ, ଗୋଟିଏ ସମୁଦ୍ର ସଦୃଶ। ଆମେ ଏଇ ଜଗତରେ ରହିଛୁ, ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗ, ଦୁଃଖ, କଷ୍ଟ, ଆପଦ ବିପଦ, ଅନେକ ପ୍ରକାର ଦୁର୍ଦ୍ଦଶା ଜୀବନ ଆମେ କାଟୁଛୁ। ଆଉ ଏଇ ଦୁର୍ଦ୍ଦଶା ଜୀବନରେ ସୁଦଶା ଆସିବା ପାଇଁ ଜଣେ ଲୋକ ସେ ଅପେକ୍ଷା କରିଅଛନ୍ତି। ସେ ଦେବା ପାଇଁ ସେ ଅପେକ୍ଷା କରି ସେ ଆମମାନଙ୍କ ନିମନ୍ତେ କର୍ଣ୍ଣ ଡେରି ଅଛନ୍ତି। Praise the Lord. ଆଉ ତାଙ୍କର କର୍ଣ୍ଣ କଣ ହୁଏ ନାହିଁ? ଭାରି ହୁଏ ନାହିଁ। ସେ ସଦା ସର୍ବଦା ଆମମାନଙ୍କ ନିମନ୍ତେ ସେ ଅପେକ୍ଷା କରିଅଛନ୍ତି। ସେ କର୍ଣ୍ଣ ଡେରି ଅଛନ୍ତି। ସେ କହୁଅଛନ୍ତି, କେତେବେଳେ ମୋର ଲୋକ, କେତେବେଳେ ମୋର ସନ୍ତାନ, କେତେବେଳେ ମୋର ପୁଅ, ମୋର ଝିଅ ମୋ ନିକଟରେ ପ୍ରାର୍ଥନା କରିବ, ଏହା ସେ ଅପେକ୍ଷା କରିଅଛନ୍ତି। ଏଣୁ ପ୍ରିୟ ମଣ୍ଡଳୀ, ମୁଁ ଏତିକି କହେ, ଆପଣମାନେ ତତ୍ପର ହୁଅନ୍ତୁ, ପ୍ରାର୍ଥନା ପାଇଁ ଜାଗ୍ରତ ହୁଅନ୍ତୁ। ଚାହେ ଆପଣଙ୍କର ଜୀବନରେ, ମୋର ଜୀବନରେ ଯେଡ଼େ ବଡ଼ କଷ୍ଟ ବି ଆସୁନା କାହିଁକି, ଯେଡ଼େ ସମସ୍ୟାରେ ଆମେ ଗତି କରୁନା କାହିଁକି, ଆମମାନଙ୍କର ଜୀବନରେ ଯେକୌଣସି ସିଚୁଏସନ ଆସୁନା କାହିଁକି, ଜଣେ ଲୋକ ଅଛନ୍ତି ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବା ପାଇଁ। Praise the Lord, hallelujah. ସେ କହିଅଛନ୍ତି, ଗୀତ ସଂହିତା 119ର ତାର 149 ପଦରେ ଏ ପ୍ରକାର ଲେଖାଯାଏ। ଗୀତ ସଂହିତା 119ର ତାର 149 ପଦ।
ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ
ତୁମର ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋହର ରବ ଶୁଣ।
ମୋର ରବ ଶୁଣ। ହେ ସଦାପ୍ରଭୁ, ଆପଣା ଶାସନାନୁସାରେ
ହେ ସଦାପ୍ରଭୁ, ଆପଣା ଶାସନାନୁସାରେ ମତେ ସଚେତ କର।
ମୋତେ ସଚେତ କର।
Praise the Lord. ମୋର ପ୍ରାର୍ଥନା ଶୁଣିବାର ପ୍ରଭୁ ତୁମେ ଅଟ। ତୁମର ଶାସନ ଅତି ଉତ୍ତମ ଅଟେ। ଏ ପ୍ରକାର ଗୋଟେ ଶାସନରେ ମତେ ରଖ, ଯଦ୍ୱାରା କି ମୁଁ ତୁମର ଶାସନ ଶିଖିବି। Praise the Lord. ଆମମାନଙ୍କର ଜୀବନରେ ଦୁଃଖ ଆସେ ଏଥିପାଇଁ କି ଆମମାନେ ପରମେଶ୍ୱରଙ୍କୁ ଜାଣିବା। ଆମ ଜୀବନରେ ଦୁଃଖ ଆସେ ଏଥିପାଇଁ କି ଆମେ ପରମେଶ୍ୱରଙ୍କର ପରିଚୟ ପାଇପାରିବା। ଆମ ଜୀବନରେ କଷ୍ଟ ଆସେ ଏଥିପାଇଁ କି ଆମେ ପରମେଶ୍ୱରଙ୍କର ଉତ୍ତମତାକୁ ଦେଖିପାରିବା। ଆମ ଜୀବନରେ ଦୁଃଖ, କଷ୍ଟ, ନିରାଶ, ହତାଶ, ରୋଗ ଆସେ ଏଥିପାଇଁ କି ଆମେ ପରମେଶ୍ୱରଙ୍କର ପରିଚୟ ପାଇପାରିବା। Praise the Lord. It is the way for the knowing the Lord. ଏହା ଗୋଟିଏ ରାସ୍ତା ଯେ ସତ୍ୟ ବିଷୟକୁ ଆମମାନଙ୍କୁ ଜାଣିବା ନିମନ୍ତେ। ଏଣୁକରି ପ୍ରିୟ ମଣ୍ଡଳୀ, ଏଇ ଲୋକ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ କହୁଅଛନ୍ତି, ତୁମର ବାକ୍ୟ, ତୁମର ସମାଧାନ, ତୁମର ଏ ପ୍ରକାର ଗୋଟେ ଶକ୍ତି ମତେ ତୁମେ ଦିଅ, ଯଦ୍ୱାରା କି ମୁଁ ସେଥିରେ ଚାଲିବି। ଆମମାନଙ୍କର ଜୀବନରେ ଯେତେବେଳେ ଦୁଃଖ ଆସେ, ଏ ପ୍ରକାର ଦୁଃଖ ଆମେ ଯେତେବେଳେ ଘଟିଥାଏ, ଏଇ ସବୁ ଦୁଃଖ ପ୍ରତି ନିରାଶ ହେବ ନାହିଁ। ଜଣେ ଲୋକ ଯାହା ନିକଟରେ ଆମେ ଆସିଛୁ, ଯାହାକୁ ଆମେ ପ୍ରଭୁ ବୋଲି କହୁଛୁ, ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବାକୁ ତତ୍ପର ହେବା। ଯିଶାଇୟ ପୁସ୍ତକ ତାର 28 ଅଧ୍ୟାୟ ତାର 23 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 28 ଅଧ୍ୟାୟ ତାର 23 ପଦ।
ତୁମେମାନେ କର୍ଣ୍ଣ ଦେଇ ଆମ୍ଭର ରବ ଶୁଣ।
ତୁମେମାନେ କର୍ଣ୍ଣ ଦେଇ ଆମ୍ଭର ରବ ଶୁଣ।
ମନୋଯୋଗ କରି ଆମର ବାକ୍ୟ ଶ୍ରବଣ କର।
ମନୋଯୋଗ କରି ଆମର ବାକ୍ୟ ଶ୍ରବଣ କର। Praise the Lord. ଏଟା ଲେଖାଯାଇଛି, ତୁମେ କଣ କର? ସଚେତନ ହୁଅ, ତୁମେ ଜାଗ୍ରତ ହୁଅ। ତୁମ ସମସ୍ୟା କୋଉଠି ଆସୁଛି, କେମିତି ଆସୁଛି, ଏହା ଟିକେ ତୁମେ କଣ କର? କର୍ଣ୍ଣ ଟିକେ ଡେର। ସମସ୍ୟାର କାରଣ ଆମେ ବୁଝିପାରିବା ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଆମେ ଗତି କରିବା। Praise the Lord. ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରତି ନିରୀକ୍ଷଣ କରିବା, ଯୋଉ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଯୋଉ ପରମେଶ୍ୱରଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ସେଇ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ଆଉ ସେଇ ପରମେଶ୍ୱର ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କରିଥିବା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ମାନବର ରକ୍ଷା ନିମନ୍ତେ, ମାନବର ସୁସଜ୍ଜିତ ନିମନ୍ତେ, ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ, ମନୁଷ୍ୟର ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଏବଂ ସମସ୍ତ ସମସ୍ୟାକୁ ସମାଧାନ କରିବା ନିମନ୍ତେ ସେ ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ। ତାଙ୍କ ବିଷୟରେ ଲେଖାଯାଇଛି ଲୂକ ରଚିତ ସୁସମାଚାର 9 ଅଧ୍ୟାୟ ତାର 35 ପଦରେ ପ୍ରକାର ଲେଖାଯାଏ। ଲୂକ ରଚିତ ସୁସମାଚାର 9 ଅଧ୍ୟାୟ ତାର 35 ପଦ ଆମକୁ ପ୍ରକାଶ କରେ।
ପୁଣି ସେହି ମେଘରୁ ଏହି ବାଣୀ ହେଲା,
ପୁଣି ସେହି ମେଘରୁ ଏହି ବାଣୀ ହେଲା, ହେ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର।
ହେ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ହାଲେଲୁୟା। ଯୋଉ ପରମେଶ୍ୱର ଯୋଉ ପୁତ୍ର ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ, ସେଇ ପୁତ୍ରଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ସେ ଆମମାନଙ୍କୁ ଆଦେଶ ଦିଅନ୍ତି। ଯଦି ସେଇ ପୁତ୍ରଙ୍କର ବାକ୍ୟ ଯଦି ଆମେ ଶ୍ରବଣ କରିବା, ଆମ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଯୋଉ ପରିସ୍ଥିତି ଆମ ଜୀବନରେ ଆସୁନା କାହିଁକି, what may be situation in our life, we can be heard the word of God. ଯେତେବେଳେ ଆମେ ପ୍ରଭୁଙ୍କର ସ୍ୱର ଶୁଣିବା, ସେଇ ସମୟରେ ଆମମାନଙ୍କର ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯିବ। Praise the Lord. Hallelujah. କାରଣ ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର, ପ୍ରାର୍ଥନାର ଶକ୍ତିରେ ପ୍ରାର୍ଥନାକୁ ଉତ୍ତମତା ବନାଇବାର ପରମେଶ୍ୱର ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ଏ ପ୍ରକାର ଜଣେ ବ୍ୟକ୍ତି ଥିଲେ ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। କେବଳ ପ୍ରାର୍ଥନା କରୁଥିଲେ ତାହା ନୁହଁ, ତାଙ୍କ ବିଷୟରେ ଲେଖାଯାଇଛି ସେ ଜଣେ ଭକ୍ତ ବୋଲି କୁହାଯାଇଛି। ହାଲେଲୁୟା। ସେ ଜଣେ ଭକ୍ତ, କିନ୍ତୁ ସେ ବହୁତ ବଡ଼ କର୍ମଚାରୀ, ଉତ୍ତମ କର୍ମକର୍ତ୍ତା, ଈଶ୍ୱରଙ୍କର ଭୟଭକ୍ତି କରୁଥିଲେ। ଆଉ ସେ ହେଉଥିଲେ ଜଣେ ଶତ ସେନାପତି, 100ଟା ଲୋକ ଉପରେ ଅଧିକାର କରୁଥିବା ବ୍ୟକ୍ତି। ଆଉ ଶତ ସେନାପତି, ତାଙ୍କର ନାମ ହେଉଛି କର୍ଣ୍ଣେଲିୟ। ହାଲେଲୁୟା। ଆମେ ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ 1 ପଦରେ ଯେତେବେଳେ ଆମେ ପାଠ କରୁ, ପ୍ରେରିତ ପୁସ୍ତକ 10 ଅଧ୍ୟାୟ ତାର 1 ପଦ, 1, 2 ପଦ ପାଠ କରିବା।
କାଇସରିଆ ନଗରରେ
କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ।
ସେ ଇତାଲିକ ନାମକ
ସେ ଇତାଲିକ ନାମକ
ସୈନ୍ୟ ଦଳର ଜଣେ ସେନାପତି
ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ।
ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ।
ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ।
ସେ ଲୋକମାନଙ୍କୁ ବହୁତ ଦାନ
ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ ଆଉ ସର୍ବଦା ଈଶ୍ୱରଙ୍କୁ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଦିନେ
ଅପରାହ୍ନ ପ୍ରାୟ 3 ଘଣ୍ଟା
ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ
ସେ ସ୍ପଷ୍ଟ ରୂପେ ଗୋଟିଏ
ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ,
ଯେପରି ଈଶ୍ୱରଙ୍କର ଜଣେ ଦୂତ
ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣୀଲିୟ।
ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣୀଲିୟ, ସେଥିରେ ସେ ତାଙ୍କ ପ୍ରତି
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ରହିଲେ।
ଏକ ଦୃଷ୍ଟିରେ ଚାହିଁ ହେ ପ୍ରଭୁ, କଣ?
ହେ ପ୍ରଭୁ, କଣ?
ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ
ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଦାନ ସବୁ ସ୍ମରଣାର୍ଥକ ବଳି ରୂପେ
ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ
ଈଶ୍ୱରେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
ଉଠିଅଛି।
Praise the Lord. Hallelujah. ଏଠାରେ ଜଣେ ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି, ଜଣେ ପ୍ରାର୍ଥନାକାରୀ, ଜଣେ ଭକ୍ତ, ସପରିବାର ଈଶ୍ୱରଙ୍କର ଭୟ କରୁଥିଲେ। ଏଡ଼େ ବଡ଼ ଚାକିରି କରୁଥିବା ବ୍ୟକ୍ତି, ଜଣେ ଇଟାଲିକ, ଏ ପ୍ରକାର ଜଣେ ବ୍ୟକ୍ତି, ସେ ପ୍ରଭୁ ଭକ୍ତି ଜୀବନ ଯାପନ କରୁଥିଲେ। ଯେତେବେଳେ ପ୍ରଭୁ ଭକ୍ତି ଜୀବନ ଆସିଥାଏ, ସ୍ୱୟଂ ସ୍ୱର୍ଗରୁ ପରମେଶ୍ୱରଙ୍କର ଦୂତ ପରମେଶ୍ୱର ପଠାନ୍ତି ତାଙ୍କର ସାହାଯ୍ୟାର୍ଥେ। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ବଳି ଯେତେବେଳେ ଉତ୍ସର୍ଗ କରୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରନ୍ତି। Praise the Lord. କେବଳ ସେତିକି ନୁହଁ ଯେ ପରମେଶ୍ୱର କର୍ଣ୍ଣେଲିୟର ପ୍ରାର୍ଥନା ଶୁଣିଲେ, ତାହା ନୁହଁ। ଆଉ ଏକ ପ୍ରକାର ଗୋଟେ ବିଷୟ ଯେତେବେଳେ ଆମେ ଦେଖୁଛୁ, ଲୂକ ରଚିତ ସୁସମାଚାର 1 ଅଧ୍ୟାୟ ତାର 11 ପଦରେ ପ୍ରକାର ଲେଖାଯାଏ। ଲୂକ ରଚିତ ସୁସମାଚାର 1 ଅଧ୍ୟାୟ ତାର 11 ପଦ।
ସେତେବେଳେ ପ୍ରଭୁଙ୍କର ଜଣେ ଦୂତ
ସେତେବେଳେ ପ୍ରଭୁଙ୍କର ଜଣେ ଦୂତ
ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ
ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଇ କହିଲେ,
ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଜିଖରିୟ ତାଙ୍କୁ ଦେଖି
ଜିଖରିୟ ତାଙ୍କୁ ଦେଖି ଉଦ୍ବିଗ୍ନ ଭୟଗ୍ରସ୍ତ ହେଲେ।
ଉଦ୍ବିଗ୍ନ ଓ ଭୟଗ୍ରସ୍ତ
ପ୍ରିୟ ମଣ୍ଡଳୀ, ଯେତେବେଳେ ଆପଣ ଏବଂ ମୁଁ ପ୍ରାର୍ଥନାରେ ନିବିଷ୍ଟ ରହୁ, ସେହି ସମୟରେ ପରମେଶ୍ୱର ଆପଣା ଦୂତ ପଠାନ୍ତି ଆମମାନଙ୍କୁ ସାହାଯ୍ୟାର୍ଥେ, ଆମମାନଙ୍କୁ କଥା କହିବା ପାଇଁ, ଆମମାନଙ୍କର ଉତ୍ତମ ବିଷୟ ଆମମାନଙ୍କୁ ଜଣାଇବା ପାଇଁ ସେ ଇଚ୍ଛା କରନ୍ତି। ଯେତେବେଳେ ଆମେ ପ୍ରାର୍ଥନାରେ ମନୋଯୋଗୀ ହେବା, ଯେତେବେଳେ ଆମେ ପ୍ରଭୁଙ୍କ ପ୍ରତି ଭୟ ଜୀବନ ଯାପନ କରିବା, ସେ ସମୟରେ ଆମ ବିଷୟରେ ପରମେଶ୍ୱର ଚିନ୍ତା କରନ୍ତି। Praise the Lord. ଏଣୁ ଏଠାରେ ଆମେ ଯେତେବେଳେ ଦେଖୁଛୁ, ଗୀତ ସଂହିତା 130ର ତାର 2 ପଦରେ ଯେତେବେଳେ ଲେଖାଯାଇଛି, ଏଠାରେ ଲେଖା ଅଛି, କଣ ଲେଖା ଅଛି? ହେ ପ୍ରଭୁ, ମୋ ରବ ଶୁଣ।
ମୋ ରବ ଶୁଣ।
Praise the Lord. ହେ ପ୍ରଭୁ, ମୋ ରବ ଶୁଣ। ତାର ଅର୍ଥ ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ନିଜକୁ ନିଜେ ପ୍ରଭୁଙ୍କ ନିକଟରେ, ନିଜକୁ ନିଜେ ପ୍ରଭୁଙ୍କୁ ଆମେ ଦେଇଦେବା। ଏହା ହେଉଛି ପ୍ରଭୁଙ୍କର ଗୋଟିଏ ଆଶୀର୍ବାଦ। ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପ୍ରତି ଆସ୍ଥା ରଖିବା ନାହିଁ, ଆଶା ରଖିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସିବ ନାହିଁ। ଏଠାରେ ପ୍ରାର୍ଥନାକାରୀ କହୁଛନ୍ତି, ହେ ପ୍ରଭୁ, ମୋ ରବ ଶୁଣ ପ୍ରଭୁ। ଏ ରବ ଶୁଣିବା ପାଇଁ, ଅର୍ଥାତ୍ ଶୁଣାଇବା ପାଇଁ ଏ ଲୋକ କଣ ବିକଳିତ ହେଇନଥିବେ। ସେ କଣ ଲେଖା ଅଛି ଏଠା? ତା ତଳ ପଦରେ ଲେଖା ଅଛି,
ତୁମ୍ଭ କର୍ଣ୍ଣ ମୋ ବିନତି ରବ
ତୁମ କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ।
ମନୋଯୋଗ
କନଫିଡେନ୍ସ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ନିର୍ଭରକାରୀ। ମୁଁ ଯେତେବେଳେ ପ୍ରାର୍ଥନା କରେ, ପ୍ରଭୁ ତୁମେ ମୋ ପ୍ରାର୍ଥନା ଶୁଣିବ। Praise the Lord. ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ସେୟା ହିଁ ଚାହାନ୍ତି। ଆମେ ଯେତେବେଳେ ମାଗୁ, ଆମେ ମାଗିବାର ଗୋଟିଏ ପ୍ରଶ୍ନ, ଗୋଟେ ଉତ୍ତର ପାଇବା ପାଇଁ ଆମେ ଗୋଟେ ଜୀବନକୁ ଆମେ କଣ କରିବା? ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆଉ ମୋର ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଲେଖାଯାଇଛି ଗୀତ ସଂହିତାରେ, ଆଏ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ ନିକଟକୁ ସକଳ ପ୍ରାଣୀ ଆସିବେ। Praise the Lord. ପ୍ରାର୍ଥନା ଶ୍ରବଣକାରୀ। ଯେତେବେଳେ ଆପଣ ପ୍ରାର୍ଥନା କରିବେ, କଣ ପାଇଁ ପ୍ରାର୍ଥନା କରିବେ? ଆମେ କଣ ପାଇଁ ପ୍ରାର୍ଥନା କରିଥାଉ? ଆମମାନଙ୍କର ଦୁଃଖରୁ ସୁଖ ହେବା ପାଇଁ, ଆମମାନଙ୍କ ରୋଗରୁ ଉଦ୍ଧାର ପାଇବା ପାଇଁ, ଆମମାନଙ୍କର ଜୀବନରେ ଅନେକ ପ୍ରକାର ଜୀବନରେ କଷ୍ଟ ଅଛି, ସେଥିରୁ ଉଦ୍ଧାର ପାଇବା ପାଇଁ। ଏହି 130 ଗୀତ ସଂହିତା ତାର 1 ପଦରୁ 7 ପଦ ଯାଏ ଅଛି। ଛୋଟ ଅଧ୍ୟାୟ, କିନ୍ତୁ ଏଥିରେ ଚାରିଟି ବିଷୟ ଲେଖାଯାଇଛି। ବହୁତ ସୁନ୍ଦର। 2 ପଦରେ ଲେଖାଯାଇଛି, ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣ। ଆଉ ଏଠାରେ ଲେଖାଯାଇଛି, ଯଦି ଆମେ କହିବା ଇନ୍ the deep depth, ଅର୍ଥାତ୍ ଦୁଃଖ ସମୟରେ, ନିରାଶ ସମୟରେ, ମୁଁ ସବୁ ବିଷୟ ପ୍ରଭୁ ମୁଁ ଜାଣିଛି, ମୁଁ ସବୁ କରିସାରିଛି, କିନ୍ତୁ ସେଥିରେ ମୋର କୌଣସି ଲାଭ ହେଲା ନାହିଁ ପ୍ରଭୁ, ତେଣୁ ମୁଁ ତୁମ ନିକଟକୁ ଆସିଛି, ମୋତେ ତୁମେ ଉଦ୍ଧାର କର। Praise the Lord. 3 ପଦରେ ଲେଖାଯାଇଛି, 3 ପଦ।
ହେ ସଦାପ୍ରଭୁ, ତୁମେ ଯେବେ ଅପରାଧ ସବୁ ଧରିବ,
ହେ ସଦାପ୍ରଭୁ, ତୁମେ ଯେବେ ଅପରାଧ ସବୁ ଧରିବ, ହେ ପ୍ରଭୁ, କିଏ ଠିଆ ହେବ?
ତେବେ ହେ ପ୍ରଭୁ, କିଏ ଠିଆ ହେବ?
ଇନ୍ the court ଯେତେବେଳେ ଜଣେ ଲୋକ ଯଦି ବିରୁଦ୍ଧାଚରଣ କରେ, ଚୋରି କରେ, ଡକାୟତ କରେ, ଅକାମ କରିଥାଏ, ତା ନିମନ୍ତେ କଣ ଅଛି? କୋର୍ଟ ଅଛି, ବିଚାରପତି ଅଛନ୍ତି, ତାକୁ କୋର୍ଟକୁ ନେଇଥାନ୍ତି, ତାକୁ ପୋଲିସ ମାନେ ଧରିଥାନ୍ତି। କିନ୍ତୁ ପ୍ରିୟ ମଣ୍ଡଳୀ, ଏତିକି ମୁଁ କହେ, ଯେତେବେଳେ ଆମେ ପାପ କରୁ ଆଉ ପରମେଶ୍ୱରଙ୍କ ଠାରୁ ଯଦି ବିଚ୍ଛିନ୍ନ ହେଇଯାଇଥାଉ, ଆମର ସେ ପାପର ବିଚାର ପାଇଁ କିଏ ଅଛି? ଆମମାନଙ୍କର ପାପର ବିଚାର ନିମନ୍ତେ କିଏ ଅଛନ୍ତି ଜଗତରେ?
ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମର ପାପରୁ ମୁକ୍ତି କରିବା ପାଇଁ, ଆମମାନଙ୍କୁ ବିନାଶରୁ ଉଦ୍ଧାର କରିବା ପାଇଁ କିଏ ଅଛନ୍ତି ଜଗତରେ? ଯାହାକି ଆମେ ଦେଖିଥାଉ, ଯାହାକି ଆମେ କରିଥାଉ, ଲୋକ ଦେଖିଥାନ୍ତି, ପ୍ରମାଣ ଦିଅନ୍ତି ଯେ ଏଇ ଲୋକ ଏ କାମ କରିଛି ବୋଲି ଆମକୁ କୋର୍ଟକୁ ନେଇଯାଇଥାନ୍ତି। କିନ୍ତୁ ଆମେ ଯେତେବେଳେ ପାପ କରିଥାଉ, କିନ୍ତୁ ଜଣେ ଅଛନ୍ତି ଯେ ଦେଖିବା ଲୋକ, ଆଉ ସେ ବିଚାରପତି ରୂପରେ ଯେତେବେଳେ ବିଚାର କରିବେ, ତାହେଲେ ତାଙ୍କ ସମ୍ମୁଖରେ କିଏ ଠିଆ ହେବ? ଏଠାରେ ଲେଖାଯାଇଛି, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଇନ୍ the court. ଯେତେବେଳେ ଜଜଙ୍କ ନିକଟକୁ ଗଲାବେଳେ ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଶରୀର ଯେପରି କମ୍ପୁଥାଏ, ମୁଁ କଣ କହିବି, କଣ କହିବି ବୋଲି, ବିଚାରପତି ଯେତେବେଳେ କଣ ବିଚାର କରିବେ ମୋ ପ୍ରତି ବୋଲି ଆମେମାନେ ଡରିଥାଉ। କିନ୍ତୁ ଗୋଟେ କମ୍ପ, ଗୋଟେ ଭୟ ଆମ ଜୀବନରେ ଯେତେବେଳେ ଆସିବ ପ୍ରଭୁଙ୍କ ପ୍ରତି, ତାହେଲେ ଆମର ପାପ ନିମନ୍ତେ ଗୋଟିଏ ବିଚାରପତି ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମମାନଙ୍କର ପାପର ବିଚାର, ଆମମାନଙ୍କର କର୍ମର ବିଚାର, ଆମମାନଙ୍କର ଏଇ ଜଗତରେ ଯାହା ବି ଆମେ କରିଛୁ, ଜଣେ ବ୍ୟକ୍ତି ଅଛନ୍ତି, ସେ ଆମମାନଙ୍କର ବିଚାରପତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. ସ୍ୱର୍ଗର ଏବଂ ପୃଥିବୀର ବିଚାରକର୍ତ୍ତା। କାରଣ ବାଇବଲରେ ଲେଖାଯାଇଛି, ଏ ପ୍ରକାର ଗୋଟେ ବିଚାରପତି ଆମମାନଙ୍କ ନିମନ୍ତେ ସେ ଆସିଅଛନ୍ତି, ସେ ପୁତ୍ର ରୂପରେ ସେ ଜନ୍ମ ଗ୍ରହଣ କରିଅଛନ୍ତି। ଆମେ ଯେତେବେଳେ ଦେଖୁଛୁ, ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ 6 ପଦରେ ଲେଖାଯାଏ, ଯିଶାଇୟ ପୁସ୍ତକ 9 ଅଧ୍ୟାୟ ତାର 6 ପଦ ଏବଂ 7 ଅଧ୍ୟାୟ 14 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି, ଆଉ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଓ ତାଙ୍କ ସ୍କନ୍ଧରେ ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ
ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଶାନ୍ତି ରାଜା ହେବ।
ହାଲେଲୁୟା। ସେ ବିଚାରପତି ହେବେ, ସେ ଶାନ୍ତିରେ ରାଜ୍ୟ କରିବେ, ସେ ବିଚାରକର୍ତ୍ତା ହେବେ, ଆଉ ତାଙ୍କ ନିକଟରେ ସକଳ ପ୍ରାଣୀ, ସବୁ ଜୀବ ଅର୍ଥାତ୍ ମନୁଷ୍ୟ ସମାଜ ତାଙ୍କ ନିକଟରେ ଠିଆ ହେବେ। ଯେତେବେଳେ ଠିଆ ହେବେ, ଯେଉଁମାନେ ପାପରେ, ଯେଉଁମାନେ ଅଧର୍ମରେ ଜୀବନଯାପନ କରନ୍ତି, ସେମାନଙ୍କର ଶେଷ ଦଶା କଣ ହେବ? ପ୍ରିୟ ମଣ୍ଡଳୀ, ଆମେମାନେ ସେହି ବିଚାରପତିଙ୍କ ନିକଟରେ ଆମେମାନେ ବିଚାର ପାଇଁ ଆମେମାନେ କଣ ହେବ? ଠିଆ ହେବୁ। ତା ବିଚାରପତିଙ୍କ ସମ୍ମୁଖରେ ଠିଆ ହେବା ପୂର୍ବରୁ, ଆମମାନଙ୍କ କୋର୍ଟ ଯିବା ପୂର୍ବରୁ ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ଯଦି ମୁଁ ପାପ କରିଛି, ମୋର ପାପ ଅଛି, ତାହେଲେ ମୋତେ ତୁମେ କ୍ଷମା କର, ମୋତେ ଆଶୀର୍ବାଦ କର ଏବଂ ଏଇ 2025 ମସିହାରେ ପ୍ରଭୁ, ମୁଁ ଯେପରି ସୁନ୍ଦର ଜୀବନଯାପନ କରିବି, ମୋ ପ୍ରତି ତୁମେ ଦୟା କର, ଆଶୀର୍ବାଦ କର ବୋଲି ଆମେ ଈଶ୍ୱରଙ୍କ ନିକଟରେ ପାପ ପ୍ରତି କ୍ରନ୍ଦନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ନମ୍ବର 3 ଲେଖା ଅଛି, ଯେତେବେଳେ ଆମ ମାନେ ତାର 5 ପଦ ଲେଖା ଅଛି, 5 ପଦ, ସେ ଗୀତ ସଂହିତା 130ର 5 ପଦ।
ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି।
ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି।
ମୋ ପ୍ରାଣ ଅପେକ୍ଷା କରୁ
ମୋ ପ୍ରାଣ ଅପେକ୍ଷା କରୁଅଛି।
ମୁଁ ତାହାଙ୍କ ବାକ୍ୟରେ ଭରସା
ମୁଁ ତାହାଙ୍କ ବାକ୍ୟରେ ଭରସା ରଖୁଅଛି।
ରଖୁଅଛି।
ଇନ୍ the dark, ତାଙ୍କ ବାକ୍ୟରେ ଭରସା ରଖିଅଛି। ଇନ୍ the dark, ଯେତେବେଳେ ଜୀବନରେ ଅନେକ ପ୍ରକାର ଦୁର୍ବଳତା ଆସିଥାଏ, ଯେତେବେଳେ ଆମ ଜୀବନ ଯେତେ କଳଙ୍କିତ ହୋଇଯାଇଥାଏ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଯେତେବେଳେ ରହିଥାଉ, ଆଉ ଏଇ ଅନ୍ଧକାର ସମୟରେ, ଦୁର୍ଦ୍ଦଶା ସମୟରେ କେବଳ ଜଣେ ଆମମାନଙ୍କୁ ଭରସା ଦେବାର ପରମେଶ୍ୱର, ତା ହେଉଛି ପରମେଶ୍ୱରଙ୍କର ବାକ୍ୟ। Praise the Lord. Hallelujah. In the darkness, in the ଅନ୍ଧକାର ସମୟରେ ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଯଦି ଭରସା କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। 4 ନମ୍ବର ହେଉଛି ତାର 7 ପଦରେ ଲେଖାଯାଇଛି। 7 ପଦ ଟିକେ ଦେଖିବା।
ହେ ଇସ୍ରାଏଲ, ତୁମ ସଦାପ୍ରଭୁଙ୍କ ଠାରେ ଭରସା ରଖ।
ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ।
କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି।
କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି।
ଓ ତାଙ୍କଠାରେ ପ୍ରଚୁର
ଆଉ ତାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି। Praise the Lord. Hallelujah. In the block, ପ୍ରଭୁଙ୍କ ଠାରେ ଯେତେବେଳେ ଆପଣମାନେ ଏବଂ ମୁଁ ସମର୍ପିତ ହେବା, ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ମାନେ ଚାଲିବା, ସେ ସମୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମ ଜୀବନରେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, କାରଣ ଖ୍ରୀଷ୍ଟଙ୍କ ଠାରେ କଣ ଅଛି? ମୁକ୍ତି ଅଛି, ପ୍ରଚୁର ମୁକ୍ତି ଅଛି। ଆପଣଙ୍କ ଜୀବନରେ, ମୋର ଜୀବନରେ ଯେଡ଼େ ବଡ଼ ସମସ୍ୟା ଥାଉ ନା କାହିଁକି, ଯେଡ଼େ ବଡ଼ ରୋଗ, ଦୁଃଖ, ଯନ୍ତ୍ରଣା ଆସୁ, ତାଙ୍କ ଉପରେ ଯଦି ଆମେ ଭରସା କରିବା, ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇପାରିବା। କାରଣ ମୁକ୍ତିର କର୍ତ୍ତା କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଆମମାନଙ୍କୁ ମୁକ୍ତି କରିଅଛନ୍ତି, ତାଙ୍କର ଅମୂଲ୍ୟ ରକ୍ତ ଦେଇଅଛନ୍ତି। ତାଙ୍କର ରକ୍ତ ଦ୍ୱାରା ଆମେମାନେ ସମସ୍ତେ କଣ ହେଇଛୁ? ଆମେ ମୁକ୍ତି ପାଇଅଛୁ। The blood of Jesus can be free everything for our iniquity. ଆମମାନଙ୍କର ପ୍ରତ୍ୟେକ ଦୁର୍ଦ୍ଦଶାରୁ, ସମସ୍ତ କୁକର୍ମରୁ ଉଦ୍ଧାର କରିବା ପାଇଁ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ଆଶୀର୍ବାଦ କରିଥାଏ। ହାଲେଲୁୟା। In the blood. ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, ଯନ୍ତ୍ରଣା ଆସେ, ପୀଡ଼ା ଆସେ, ସେ ସମୟରେ ପ୍ରଭୁଙ୍କୁ ଆମେ ସ୍ମରଣ କରିବା। ଆଉ ସବୁ ପ୍ରକାର ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ମୃତ୍ୟୁରୁ ଯଦି ଆମେ ଉଦ୍ଧାର ପାଇବାକୁ ହେଲେ କେବଳ ଜଣେ ମାତ୍ର ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଲେଖା ଅଛି ବାଇବଲରେ, କଲସୀୟ ପୁସ୍ତକ 1 ଅଧ୍ୟାୟ ତାର 20 ପଦରେ ଲେଖାଯାଏ। କଲସୀୟ ପୁସ୍ତକ 1 ଅଧ୍ୟାୟ, କଲସୀୟ ପୁସ୍ତକ, ନୂତନ ନିୟମ, 1 ପର୍ବ 20 ପଦ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ସେ ଶାନ୍ତି ସ୍ଥାପନ କରି
ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ
ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ସମସ୍ତର ମିଳନ କରନ୍ତି।
ହଁ, ତାହାଙ୍କ ଦ୍ୱାରା ପୃଥିବୀ
ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ
ବା ସ୍ୱର୍ଗରେ ସ୍ଥିତ ସମୟ ବିଷୟର ମିଳନ କରନ୍ତି।
ସମସ୍ତ ବିଷୟର ମିଳନ କରନ୍ତି। Praise the Lord. Hallelujah. Hallelujah. ଜୋର ସେ ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ତାହାଙ୍କ ରକ୍ତ ଦ୍ୱାରା ସମସ୍ତ ବିଷୟର ମିଳନ କରନ୍ତି, କାରଣ ରକ୍ତ ଦ୍ୱାରା ଆମମାନଙ୍କର ପାପ ମୋଚନ ହୁଏ, ରକ୍ତ ଦ୍ୱାରା ଆମମାନଙ୍କର ରୋଗ ଦୂର ହୁଏ, ରକ୍ତ ଦ୍ୱାରା ଆମେମାନେ ଉଦ୍ଧାର ପରିତ୍ରାଣ ପାଇଥାଉ। ଆଉ ସେଇ ରକ୍ତ ଆମମାନଙ୍କର ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ଦୂର କରିଥାଏ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଆଉ କହିବା, ପ୍ରଭୁ, really God, through your blood we are free. ତୁମ ରକ୍ତ ଦ୍ୱାରା ପ୍ରଭୁ ମୁଁ ସ୍ୱାଧୀନତା ଲାଭ କରିଅଛି। ମୁଁ ଧନ୍ୟବାଦ ଦେଉଛି ସେଇ ପରମେଶ୍ୱରଙ୍କୁ ଯେ ଆମମାନଙ୍କୁ ଏ ପ୍ରକାର ସୁଯୋଗ, ଏ ପ୍ରକାର ଆଶୀର୍ବାଦ ସେ କରନ୍ତି। ତାଙ୍କରି ସେଇ ଅମୂଲ୍ୟ ରକ୍ତ ଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଆମେ ଦେଖିଅଛୁ, ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରିବା। ଆମେ ଗୀତ ସଂହିତା 130ର ତାର 1 ପଦରୁ 7 ପଦ ଯାଏ ଆମେ ପାଠ କରିଅଛୁ। ସେଥିରେ 8 ପଦ ଅଛି, କିନ୍ତୁ ଗୋଟିଏ ପଦ ଆମେ ଛାଡ଼ି ଦେଇଛୁ। କିନ୍ତୁ ଦ୍ୱିତୀୟ ପଦରେ ଲେଖାଯାଇଛି, ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ଅର୍ପଣ କରିବା ଆଉ ପରମେଶ୍ୱରଙ୍କ ନିକଟରେ ଡାକ ପକାଇବା, ସେ ଆମମାନଙ୍କର ଡାକକୁ ଶ୍ରବଣ କରିବେ। ଦ୍ୱିତୀୟରେ, ଯେତେବେଳେ ଆମମାନଙ୍କର ଜୀବନରେ ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ସେ ସମୟରେ ପ୍ରଭୁଙ୍କ ପ୍ରତି ଭରସା କରିବା। ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ଭରସାରୁ ମୁକ୍ତି କରି ଆଶୀର୍ବାଦ କରିବେ, ଆମମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣାରୁ ଉଦ୍ଧାର କରିପାରିବେ। ତୃତୀୟ ବିଷୟ ହେଉଛି, ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ରହିବା, ପ୍ରଭୁଙ୍କ ନିକଟରେ ଯେତେବେଳେ ଡାକ ପକାଇବା, ସେହି ସମୟରେ ପରମେଶ୍ୱର ଆମମାନଙ୍କୁ କଣ କରିବେ? ସମସ୍ତ ପ୍ରକାର ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ ସେ ଆମମାନଙ୍କର ଶ୍ରବଣ କରିବେ। ସବୁଠାରୁ ବଡ଼ ବିଷୟ ହେଉଛି ଇନ୍ the blood. ଯେତେବେଳେ ଆମମାନଙ୍କର ଚତୁର୍ଦିଗ ରାସ୍ତା ବନ୍ଦ ହେଇଗଲା, ସମସ୍ତ ଅନ୍ଧକାର ଶକ୍ତି ଆମମାନଙ୍କୁ ମଗ୍ନ କଲା, ଯେତେବେଳେ ସେଇ ସମୟରେ ସ୍ୱୟଂ ପରମେଶ୍ୱରଙ୍କର ପୁତ୍ର ପୃଥିବୀକୁ ଅବତୀର୍ଣ୍ଣ କଲେ ଆଉ ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ସେ କ୍ରୟ କରିଅଛନ୍ତି ଏବଂ ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। ଆସନ୍ତୁ ଆମେ ସମସ୍ତେ ଆଖି ବନ୍ଦ କରିବା, ନିଜ ନିଜ ହସ୍ତକୁ ଆମେ ଉତ୍ତୋଳନ କରିବା। ପ୍ରଭୁ, ମୁଁ ସୁସ୍ଥ ହୋଇଥାଏ। ପ୍ରଭୁ, ଯେତେବେଳେ ମୁଁ ପ୍ରାର୍ଥନା କରେ, ସେ ସମୟରେ ମୋର ପ୍ରାର୍ଥନା ତୁମେ ଶ୍ରବଣ କରିଥାଅ। ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରିବା। ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନାରେ ନିଜ ଜୀବନକୁ ଢାଳିଲେ, ପ୍ରାର୍ଥନା କଲେ, ସମସ୍ତଙ୍କର ପ୍ରାର୍ଥନା ପରମେଶ୍ୱର ଶ୍ରବଣ କରନ୍ତି। ସମସ୍ତ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ସେ ଦୂର କରନ୍ତି। ଆଉ ସେଇ ସମୟରେ ଜଣେ ଭୂତଗ୍ରସ୍ତକାରୀ ଲୋକ ଯୀଶୁଙ୍କ ନିକଟକୁ ଆସିଥିଲେ ଆଉ ସେ କହୁଥିଲେ, ପ୍ରଭୁ, ଯଦି ସମ୍ଭବ ହୁଏ, ଯଦି ତୁମେ ଇଚ୍ଛା କର, ତାହେଲେ ମୋର ଏଇ ପୁଅକୁ ତୁମେ ସୁସ୍ଥ କର। ସେଇ ସମୟରେ ଯୀଶୁ କହିଲେ, ବିଶ୍ୱାସୀ ପକ୍ଷରେ ସମସ୍ତ ବିଷୟ ସମ୍ଭବ ହୁଏ। ବିଶ୍ୱାସ ପକ୍ଷରେ ସମସ୍ତ ବିଷୟ ସମ୍ଭବ ହୁଏ। ତୁମେ କଣ ବିଶ୍ୱାସ କରୁଅଛ? ଆଉ ସେଇ ଲୋକ, ସେଇ ବ୍ୟକ୍ତି ସେଇ ସମୟରେ ସେ ଚିତ୍କାର କରି କହିଲା, ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ମୁଁ ବିଶ୍ୱାସ କରୁଅଛି, ତୁମ ବାକ୍ୟ ପ୍ରତି, ତୁମ ପ୍ରତି ମୁଁ ବିଶ୍ୱାସ କରୁଅଛି। ମୋର ବିଶ୍ୱାସକୁ ତୁମେ ପ୍ରତିକାର କର, ମୋର ବିଶ୍ୱାସକୁ ତୁମେ ବଢାଅ, ମୋର ବିଶ୍ୱାସକୁ ତୁମେ ଦୂର କର। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ପ୍ରଭୁଙ୍କ ନିକଟରେ ଆସିଅଛୁ। ନିଜର ବିଶ୍ୱାସକୁ ବଢାଇବା, ନିଜର ବିଶ୍ୱାସକୁ ପ୍ରଭୁ କହିବା, ପ୍ରଭୁ, ଯୋଉ ବିଶ୍ୱାସ, ଯୋଉ ଆଶା, ଯୋଉ ଆକାଂକ୍ଷା ନେଇ ମୁଁ ଆସିଅଛି, ମୋର ରୋଗ, ମୋର ଯନ୍ତ୍ରଣା, ମୋର ପୀଡ଼ା ଆଜି ହିଁ ପ୍ରଭୁ ମୋ ଠାରୁ, ମୋର ଦେହରୁ, ମୋର ପରିବାରରୁ ଦୂର କର। ମୁଁ ଯେପରି ସୁସ୍ଥତା ହେବି, ଏଥିପାଇଁ ମୋତେ ଦୟା କର ବୋଲି ପ୍ରଭୁଙ୍କ ନିକଟ ନିବେଦନ କରିବା। Hallelujah, hallelujah. ହସ୍ତ ଉତ୍ତୋଳନ କରିବା, ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise you, Jesus. Praise the Lord. Praise the Lord. Praise the Lord. Hallelujah. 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 ଧନ୍ୟବାଦ, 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 ଧନ୍ୟବାଦ। ଆମେ ତାଳି ଦେଇ ଆମେ ଈଶ୍ୱରଙ୍କୁ ଧନ୍ୟବାଦ କରିବା। ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କୁ କହିବା, ହେ ପରମେଶ୍ୱର, ମୋ ପ୍ରତି ଦୟା କର, ମୋ ପ୍ରାର୍ଥନା ଶ୍ରବଣ କର, ମୋତେ ଆଶୀର୍ବାଦ କର। ମୁଁ ଯେପରି ବଞ୍ଚିବି, ମୁଁ ଯେପରି ତୁମ ନାମର କୀର୍ତ୍ତନ କରିବି, ମୋର ପାପ ଯେପରି କ୍ଷମା ହେବ, ମୁଁ ତୁମ ରାଜ୍ୟର ଅଂଶୀଦାର ହେଇପାରିବି, ମୁଁ ରୋଗରୁ ମୁକ୍ତି ପାଇପାରିବି, ମୋତେ ଦୟା କର, ମୋତେ ଦୟା କର। ତୁମ ବାକ୍ୟ, ତୁମ ବାକ୍ୟ ମୋ ଅନ୍ତରରେ ପ୍ରବେଶ କରୁ। ଯେତେବେଳେ ଏହା ଆମେ କହିବା, ପ୍ରଭୁଙ୍କର ବାକ୍ୟ ଆମର ଅନ୍ତରକୁ ଆସୁ। ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ। ପ୍ରଭୁ କହୁଛନ୍ତି, ମାଗ ଆଉ ମୋ ନିକଟରେ ମାଗ। ତୁମର ଦୁର୍ଦ୍ଦଶା ସମୟରେ, ଦୁଃଖ ସମୟରେ ତୁମର ଦୁଃଖକୁ ଆମେ ହରଣ କରିବା, ତୁମ ରୋଗ ସବୁ ସୁସ୍ଥ କରିବା। ତୁମେ ଆମ୍ଭ ନିକଟରେ ମାଗ, ଆମ୍ଭ ନିକଟରେ ପ୍ରାର୍ଥନା କର। Praise you, Jesus. ଆମେ ମାଗିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ପ୍ରତି ତୁମେ ଦୟା କର। ଆସନ୍ତୁ ପ୍ରାର୍ଥନା କରିବା। Praise the Lord. Hallelujah. ଏ ବାକ୍ୟ ପ୍ରତି, ଆଜିର ଏହି କାର୍ଯ୍ୟ ପ୍ରତି ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଉପାସନାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦରେ ପୂର୍ଣ୍ଣ କରନ୍ତୁ। Praise you, Jesus. Hallelujah. ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଏ ସମୟରେ ଅବେଦ ଆଗକୁ ଆସିବ, ପ୍ରାର୍ଥନାରେ ଆମକୁ ସାହାଯ୍ୟ କରିବ। Praise you, Jesus. Hallelujah. ଧନ୍ୟବାଦ ପରମେଶ୍ୱର, ତୁମର ଗୌରବ ହଉ ପରମେଶ୍ୱର। ହାଲେଲୁୟା।
ଆମେ ସମସ୍ତେ ଈଶ୍ୱରଙ୍କର ଧନ୍ୟବାଦ କରୁଥିବା। ଆଉ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଭାଇ ଦିଲୀପ ସେନାପତି ଅଛନ୍ତି, ସେ ଆଗକୁ ଆସିବେ। ଆଜିର ପ୍ରତ୍ୟେକଙ୍କ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ, ଆଜିର ସାକ୍ଷ୍ୟ, ଆଜିର ପ୍ରତ୍ୟେକ ଠିଆ ହେଇଥିବା ଅବସ୍ଥାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଥି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନାର ସହିତ ଈଶ୍ୱରଙ୍କ ନିକଟରେ ଆମେ ଧନ୍ୟବାଦ ପ୍ରଶଂସା କରୁଥିବା। Hallelujah. Glory to Lord, glory to
Amen.
Praise the Lord.
Hallelujah, hallelujah.
Praise the Lord.
Amen. Hallelujah. ଆସନ୍ତୁ ଆମେ ପ୍ରାର୍ଥନା କରିବା।
Amen.
ସ୍ୱର୍ଗସ୍ଥ ମହାପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ ପରମେଶ୍ୱର। ଆମକୁ ପ୍ରଭୁ ବିଗତ ଦିନରେ ପ୍ରଭୁ ଆମକୁ ଆଶୀର୍ବାଦ କଲ ବାପା, ସୁରକ୍ଷା କଲ ପରମେଶ୍ୱର। ଅନେକ ପ୍ରଭୁ ମନ୍ଦ କର୍ମ ପ୍ରଭୁ ବଞ୍ଚାଇଲ ପରମେଶ୍ୱର। କେବଳ ପ୍ରଭୁ ତୁମରି ଉଦ୍ଦେଶ୍ୟରେ ଜୀବିତ ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପିତା। ପ୍ରାର୍ଥନା ଯୋଉ ପରମେଶ୍ୱର, ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରଭୁ ସୁଚାରୁ ରୂପରେ ପ୍ରଭୁ ସମାପ୍ତ କରିବା ପାଇଁ ଯୋଉ ପ୍ରଭୁ ଆଜ୍ଞା ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଉତ୍ତମ ପ୍ରଭୁ ଗୀତ ଗାନରେ ପ୍ରଭୁ ତୁମର ପ୍ରଭୁ ଗୌରବ କରିଛୁ ପରମେଶ୍ୱର। ଉତ୍ତମ ପ୍ରଭୁ ବାକ୍ୟ ଦ୍ୱାରା ପ୍ରଭୁ ଆମଙ୍କର ଜୀବନକୁ ପ୍ରଭୁ ପରିବର୍ତ୍ତନ କରିଛୁ ବୋଲି ବିଶ୍ୱାସ କରୁଛୁ ପରମେଶ୍ୱର। ଯୋଉ ବାକ୍ୟ ପ୍ରଭୁ ଦେଲେ ବାପା, ଏଇ ବାକ୍ୟ ଦେଇ ପରମେଶ୍ୱର ଆମେ ଦୈନନ୍ଦିନ ପ୍ରଭୁ କାର୍ଯ୍ୟରେ ପ୍ରଭୁ ଲଗେଇ ପାରିବୁ। ଏ ବାକ୍ୟ ଦେଇ ପ୍ରଭୁ ଆମର ଜୀବନକୁ ପ୍ରଭୁ ଜୀବନ ଚଳଣିରେ ପ୍ରଭୁ ପରିବର୍ତ୍ତନ ଆସିପାରିବ, ଏଥିପାଇଁ ପ୍ରାର୍ଥନା ଅଛି ପରମେଶ୍ୱର। କେବଳ ପ୍ରଭୁ ତମର ଧାର୍ମିକତା ନିମନ୍ତେ ପରମେଶ୍ୱର ଏ ବାକ୍ୟ ବ୍ୟବହୃତ, ଏଥିପାଇଁ ପ୍ରାର୍ଥନା କରୁଛି ପରମେଶ୍ୱର, ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଅଛି ପରମେଶ୍ୱର, ଯେଉଁମାନେ ପରମେଶ୍ୱର ଯେଉଁ ବିଷୟମାନ ନେଇ ପ୍ରଭୁ ତୁମର ଚରଣ ତଳକୁ ଆସିଛନ୍ତି, ସେମାନଙ୍କ ପାଇଁ ବିଶେଷ ପ୍ରଭୁ ପ୍ରାର୍ଥନା କରେ। ତାଙ୍କର ପ୍ରଭୁ ବିଶ୍ୱାସକୁ ପ୍ରଭୁ ମଜବୁତ କର, ତାଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ଫଳପ୍ରଦ ବୋଲି ପ୍ରାର୍ଥନା ଅଛି ବାପା। ଯେଉଁମାନେ ଯାହା ସବୁ ମାଗିଛନ୍ତି ବାପା, ଗୋଟି ଗୋଟି କରି ପ୍ରଭୁ ତୁମର ନିବେଦନ, ତୁମର ପ୍ରଭୁ ଚରଣ ତଳେ ନିବେଦନ କରୁଛି ପରମେଶ୍ୱର। ତୁମେ ସେମାନଙ୍କ ପ୍ରଭୁ ଆଶା ଆକାଂକ୍ଷା ପୂର୍ଣ୍ଣ କର ପରମେଶ୍ୱର। ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଛନ୍ତି, ପ୍ରତ୍ୟେକ ଉଦ୍ଦେଶ୍ୟକୁ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ ପିତା। ପ୍ରାର୍ଥନା ଯେ ପରମେଶ୍ୱର, ଯେଉଁମାନେ ପ୍ରଭୁ ଉପବାସ ଅଛନ୍ତି ବାପା, ତୁମରି ଉଦ୍ଦେଶ୍ୟରେ ପରମେଶ୍ୱର, ଯେଉଁ ବିଷୟମାନେ ନେଇ ପରମେଶ୍ୱର ତୁମର ଉଦ୍ଦେଶ୍ୟରେ ପ୍ରଭୁ ଅଛନ୍ତି ଉପବାସ, ତାଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କର। ପୁଣି ପରମେଶ୍ୱର, ତାଙ୍କର ଯେଉଁ କାର୍ଯ୍ୟ ପାଇଁ ତୁମର ଚରଣ ତଳେ ଅଛନ୍ତି, ତାଙ୍କୁ ପ୍ରଭୁ ସଫଳୀକୃତ କର ବୋଲି ପ୍ରାର୍ଥନା ଅଛି ପରମେଶ୍ୱର। ବିଶେଷ କରି ପ୍ରାର୍ଥନା ଅଛି ବାପା, ପାଳକ ମହାଶୟଙ୍କ ପାଇଁ, ତାଙ୍କ ପ୍ରତ୍ୟେକ ପରିବାରକୁ ତୁମର ହସ୍ତରେ ଦେଉଛି ବାପା। ସ୍ମରଣ କରେ ବାପା, ଯେଉଁ ପ୍ରଭୁ ଗାଡ଼ି ପ୍ରଭୁ ଖରାପ ହେଇଛି, ପୁଣି ଥରେ ପ୍ରଭୁ ତୁମର ଚରଣ ତଳେ ଦେଉଛୁ, ଯେପରି ପ୍ରଭୁ ଶୀଘ୍ର ଆସିପାରିବ। ହରିୟାଣାରୁ ଯେଉଁ ପାର୍ଟସ ପ୍ରଭୁ ଖରାପ ହେଇଛି, ସେ ପାର୍ଟସ ପ୍ରଭୁ ଶୀଘ୍ର ଆସିପାରିବ, ଏଥିପାଇଁ ପ୍ରାର୍ଥନା ଅଛି ବାପା। ଗାଡ଼ି ପରମେଶ୍ୱର ମରାମତି ହେଇ ପୁଣି ଥରେ ପ୍ରଭୁ ତୁମର ସେବାରେ ବ୍ୟବହୃତ ହେବ, ଏଥିପାଇଁ ପ୍ରାର୍ଥନା ଅଛି ପରମେଶ୍ୱର। ବିଶେଷ କରି ପ୍ରାର୍ଥନା ଅଛି ବାପା, ନୂତନ ନୂତନ ବିଲିଭର୍ସ ମାନେ ଆସିଛନ୍ତି, ତାଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରେ। ତୁମର ପ୍ରଭୁ ଯେଉଁ ପ୍ରଭୁ ଅସୀମ ପ୍ରେମ ଅଛି ବାପା, ତୁମର ପ୍ରେମକୁ ପ୍ରଭୁ ଦର୍ଶାଅ ବୋଲି ପ୍ରାର୍ଥନା କରେ ବାପା। କେବଳ ପ୍ରଭୁ ତୁମର ଚରଣ ତଳେ ଆସିବେ, ତୁମର ଚରଣ ତଳେ ସଦାକାଳ ପର୍ଯ୍ୟନ୍ତ ପ୍ରଭୁ ରହି ଜୀବନ ଥିବା ଯାଏ ତୁମର ପ୍ରଶଂସା କରିବେ, ଏଥିପାଇଁ ପ୍ରାର୍ଥନା ଅଛି ବାପା। ପ୍ରାର୍ଥନା ଅଛି ପରମେଶ୍ୱର, ଆଗାମୀ ଦିନମାନଙ୍କ ଯେଉଁ ପ୍ରଭୁ ମିଟିଂ ଯାକ ଅଛି, ମହାସଭା ଯାକ ଅଛି ବାପା, ତଥା ଖରିଆରରେ ଯେଉଁ ପ୍ରଭୁ ତୁମର ଉଦ୍ଦେଶ୍ୟରେ ଯାହା ପ୍ରଭୁ ହେବ, ତାଙ୍କୁ ପ୍ରଭୁ ପ୍ରତ୍ୟେକ ଆବଶ୍ୟକ ତୁମର ହସ୍ତ ଦେଉଛି ବାପା। ଯେତେ ଲୋକ ଆସିବେ, ଖାଇବେ ପିଇବେ, ପ୍ରତ୍ୟେକ ସମସ୍ୟାରୁ ଦୂର କର। ପୁଣି ପରମେଶ୍ୱର ଆତ୍ମିକ ପ୍ରଭୁ ବାକ୍ୟ ନେଇପାରିବେ, ପ୍ରାର୍ଥନା ଅଛି ବାପା। ଯେଉଁ ବକ୍ତା ଆସିବେ, ତାଙ୍କୁ ମଧ୍ୟ ପ୍ରଭୁ ସୁଚାରୁ ରୂପରେ ଆସିବାକୁ ଦିଅ ପରମେଶ୍ୱର। ପୁଣି ପରମେଶ୍ୱର, ଯେତେ ଲୋକ ରୁଣ୍ଡ ହେବେ, ପ୍ରତ୍ୟେକ ଆଶୀର୍ବାଦ ପାଇପାରିବେ, ଏଥିପାଇଁ ପ୍ରାର୍ଥନା ଅଛି ବାପା। ପୁଣି ପ୍ରଭୁ ପ୍ରାର୍ଥନା କରୁଛି ପରମେଶ୍ୱର, ଆଗାମୀ ପ୍ରଭୁ ସପ୍ତାହ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଆଶୀର୍ବାଦ କର ବାପା। ଉତ୍ତମ ପ୍ରଭୁ କାର୍ଯ୍ୟରେ ପ୍ରଭୁ ବ୍ୟବହୃତ କର ପ୍ରଭୁ। ଅନେକ ମନ୍ଦ କର୍ମ ତଥା ପରମେଶ୍ୱର ଆକ୍ସିଡେଣ୍ଟରୁ ପୁଣି ପରମେଶ୍ୱର ଶୈତାନିକ କାର୍ଯ୍ୟ ପ୍ରଭୁ ରକ୍ଷା କରି ପୁଣି ପରମେଶ୍ୱର ଆସନ୍ତା ସଣ୍ଡେରେ ଯେପରି ଏକତ୍ରିତ ହୋଇ ତୁମର ପ୍ରଶଂସା କରିପାରିବ, ଏଥିପାଇଁ ପ୍ରାର୍ଥନା ବାପା। ପୁଣି ଥରେ ପ୍ରାର୍ଥନା ଅଛି ବାପା, ଆଜିକାର ଯେଉଁ ପ୍ରଭୁ ମଣ୍ଡଳୀ ମାନଙ୍କର ପ୍ରଭୁ ତୁମର ପ୍ରଶଂସା ହେବ ପରମେଶ୍ୱର, ପ୍ରତ୍ୟେକ ମଣ୍ଡଳୀକୁ ତୁମର ହସ୍ତରେ ଦେଉଛୁ, ତୁମେ ହିଁ ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା ଅଛି ବାପା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଉଛୁ ପରମେଶ୍ୱର। ଆମେ ପ୍ରଭୁ ନିଜ ନିଜ ପଥରେ ଯିବୁ, ଯିବା ପଥରେ ମଧ୍ୟ ଆଶୀର୍ବାଦ କର। ପୁଣି ପରମେଶ୍ୱର ଗୃହରେ ପହଞ୍ଚି ତୁମର ପ୍ରଶଂସା କରିପାରିବେ, ଏଥିପାଇଁ ପ୍ରାର୍ଥନା ଅଛି। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରିଛ ବୋଲି ବିଶ୍ୱାସ କରି, ପ୍ରାର୍ଥନା ଶୁଣିଛ ବୋଲି ବିଶ୍ୱାସ କରି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମାଗୁଛି, ଆମେନ୍।
ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ତୁମ ନାମ
ପିତା, ନାମ ପବିତ୍ର ଗଣ୍ୟ ହେଉ, ତୁମ ରାଜ୍ୟ ଆସୁ, ସେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନ ଦିଅ, ଯେପରି ଆମେ ଆପଣା ଅପରାଧୀଙ୍କୁ କ୍ଷମା କରୁ, ସେପରି ତୁମେ ଆପଣା ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ
ତୁମର ହେଉ।
ଏତେବେଳେ ପିତା ପରମେଶ୍ୱରଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବିଶେଷ କରି ଏ ମଣ୍ଡଳୀର ବଡ଼ରୁ ଛୋଟ ସହବର୍ତ୍ତୀ ସଦୈବ ଲାଗି ରହନ୍ତୁ। ଆମେନ୍।
ଯୀଶୁଙ୍କ ନାମରେ କାଲଭରୀ କ୍ରୁଶର ହାଲେଲୁୟା।
यीशु ने छू लिया, मेरा जीवन बदल गया। जो था अंधकार दूर हो गया, नया जीवन मुझे मिल गया।
तेरे स्पर्श से शांति मिली, मेरी रूह तुझ में बस गई। तेरे चरणों में सुकून मिला।